ମନ୍ଦିରକୁ ଯାଇ ଆମେ କେବଳ ପୂଜା କରୁନାହୁଁ, ବରଂ ସେଠାରେ କିଛି ସମୟ ବସି ବହୁତ ଶାନ୍ତି ମଧ୍ୟ ପାଇଥାଉ। ହିନ୍ଦୁ ଧର୍ମ ଏବଂ ସଂସ୍କୃତିରେ ମନ୍ଦିରକୁ ଯିବାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦିଓ ଆମେ ପ୍ରତିଦିନ ଆମ ପୂଜା ଘରେ ପୂଜା କରୁ, କିନ୍ତୁ ମନ୍ଦିରକୁ ଯିବା ଏକ ଭିନ୍ନ ଅନୁଭୂତି ଦେଇଥାଏ। ଯେତେବେଳେ ଗୋଟିଏ ସ୍ଥାନରେ ଭଲ ଶକ୍ତି ଏକତ୍ରିତ ହୁଏ, ସେହି ସ୍ଥାନର ପବିତ୍ରତା ଆହୁରି ବୃଦ୍ଧି ପାଏ। ଏପରି ପରିସ୍ଥିତିରେ ମନ୍ଦିରକୁ ଯିବା ମାତ୍ରେ ଆମେ ତୁରନ୍ତ ସକାରାତ୍ମକ ଅନୁଭବ କରୁ। ଏହା ସହିତ ଯଦି ଆପଣ ମନ୍ଦିରରେ କିଛି ଦାନ କରନ୍ତି, ତେବେ ଆପଣଙ୍କୁ ଆହୁରି ଭଲ ଲାଗିବ। ତେବେ ଆସନ୍ତୁ ଜାଣିବା ମନ୍ଦିରରେ ଆମେ କେଉଁ ଜିନିଷ ଦାନ କରିବା ଉଚିତ। ପ୍ରଥମତଃ ଗାଈକୁ ଗୁଡ଼ ଖୁଆଇବା। ହିନ୍ଦୁ ଧର୍ମରେ ଲୋକମାନେ ଗାଈକୁ ମାତା ଭାବରେ ପୂଜା କରନ୍ତି। ଆପଣ ମନ୍ଦିର ପାଖରେ ଗାଈ ମାତାଙ୍କୁ ଗୁଡ଼ ଖୁଆଇ ପାରିବେ। ଅନେକ ମନ୍ଦିରରେ ଗୋଶାଳା ଅଛି, ତେଣୁ ଆପଣ ସେଠାକୁ ଯାଇ ନିଜ ହାତରେ ଗାଈ ମାତାଙ୍କୁ ଗୁଡ଼ ଖୁଆଇ ପାରିବେ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ବୋଲି ବିଶ୍ୱାସ କରାଯାଏ। ମନ୍ଦିରରେ ଦିଆସିଲି ବାକ୍ସ ଦାନ କରନ୍ତୁ। ଯଦି ଆପଣ କୌଣସି ହନୁମାନ ମନ୍ଦିରରେ ଦିଆସିଲି ବାକ୍ସ ଦାନ କରନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଉପରେ ପଡ଼ୁଥିବା ପ୍ରତ୍ୟେକ ଖରାପ ନଜରକୁ ଦୂର କରିବ। ଯଦି ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ଏହା କରନ୍ତି, ତେବେ ପରିସ୍ଥିତି ଶୀଘ୍ର ସୁଧୁରିଯିବ। ଏହା ସହିତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଦିଆସିଲି କାଠି ଦାନ କରିବା ଦ୍ୱାରା ପ୍ରଭୁ ହନୁମାନ ସର୍ବଦା ଆପଣଙ୍କ ଜୀବନରେ ଆଲୋକ ଆଣିବା ପାଇଁ ସଠିକ୍ ପଥ ଦେଖାଇବେ। ମନ୍ଦିରରେ ଆସନ ଦାନ କରନ୍ତୁ। ଆସନ ଦାନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜଳ ହୋଇଥାଏ। ଯେତେବେଳେ ପୂଜା କରିବାକୁ ଆସୁଥିବା ଭକ୍ତମାନେ ଏବଂ ମନ୍ଦିରର ପଣ୍ଡିତଜୀ ଆପଣଙ୍କ ଦ୍ୱାରା ଦାନ କରାଯାଇଥିବା ଆସନରେ ବସିବେ, ସେତେବେଳେ ଆପଣଙ୍କୁ ମଧ୍ୟ ବହୁତ ଆଶୀର୍ବାଦ ମିଳିବ। ଆପଣ ଲୁଣ ଦାନ କରିପାରିବେ। ଯଦି ଆପଣ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଭଣ୍ଡାର ବା ଖାଦ୍ୟ ବଣ୍ଟନ ପାଇଁ ଲୁଣ ଦାନ କରନ୍ତି, ତେବେ ଏହାକୁ ବହୁତ ଭଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଶୁକ୍ରବାର ଦିନ ଏହା କରନ୍ତି, ତେବେ ଆପଣ ଦୁଇଗୁଣ ପୁରସ୍କାର ପାଇପାରିବେ। ଏହା ଜୀବନରେ ଖୁସି ଆଣିଥାଏ। ମନ୍ଦିର ପରିସରରେ ଏହିସବୁ କାମ କରନ୍ତୁ। ଆପଣ ଯେକୌଣସି ମନ୍ଦିର ପରିସରରେ କିମ୍ବା ବାହାରେ ପାନୀୟ ଜଳ ଷ୍ଟଲ୍ ବ୍ୟବସ୍ଥା କରିପାରିବେ। ଏହା ବହୁତ ଲାଭଦାୟକ। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ଷ୍ଟଲ୍ ଯୋଗୁଁ ଅନେକ ଲୋକ ସାହାଯ୍ୟ ପାଇବେ। ମନ୍ଦିର ବ୍ୟତୀତ ଆପଣ ଆଖପାଖରେ ଅନ୍ୟ କୌଣସି ସ୍ଥାନରେ ପାନୀୟ ଜଳ ଷ୍ଟଲ୍ ବ୍ୟବସ୍ଥା କରିପାରିବେ।